ବ୍ଲକ ଗାଁ ସାଥୀ ସଂଘ ବରଗଡ଼ ଜିଲ୍ଲା ସଂଗଠକ।
ଏଇ ଯେନ୍ ଜିଲ୍ଲାପାଳ ଅଫିସ ଆସିଛନ୍, କାହିଁକି ଲାଗି ଆସିଛନ୍, କାଣା ସମସ୍ୟା ଅଛି?
ଆମେ ହେଉଛୁ ଗାଁ ସାଥୀ। ଆମେ ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଦୁଇ ଜଣ ଗାଁ ସାଥୀ ଅଛୁ, ଜଣେ ପୁରୁଷ, ଜଣେ ମହିଳା। ଓଡ଼ିଶାର ସମସ୍ତ ରେଭିନ୍ୟୁ ଭିଲେଜରେ ଅଛୁ। ଆମକୁ ସରକାର 10 ଦିନ କାମ ଦେବାର୍ ଲାଗି ବାଧ୍ୟତାମୂଳକ କରିଛନ୍, ଯେନ୍ଟାକି ଆମେ ସେମି ସ୍କିଲ୍ ଲେବରରେ ପେମେଣ୍ଟ ପାଇସୁଁ 351 ଟଙ୍କା ବର୍ତ୍ତମାନ। ସେ 10 ଦିନ କାମଟା ସରକାର ଦେଇ ନି ପାରବା। ମହିଳାମାନେ 50%, 52% ଅଛନ୍। 10 ଦିନ କାମ ଦେଇ ନି ପାରବା। ତାରପରେ ବି ସରକାର ତିନିଟା ଚିଠି କରିଛନ୍ ଆମର ଉପରେ, ଯେନ୍ଟାକି ମହିଳା SHG, 70 ଲକ୍ଷ ମହିଳା SHGକେ ନିଯୁକ୍ତି ଦେବ ବୋଲି। ସେ ଆମ 30,000 ମହିଳା ଅଛନ୍, ସେମାନଙ୍କୁ ନିଯୁକ୍ତି ଦେଇ ନି ପାରବା, 70 ଲକ୍ଷ ମହିଳା କିପରି ଦେବେ? ଆମେ 2008ରେ ଫର୍ମ ଗାଁର ଉଚ୍ଚଶିକ୍ଷିତ ହିସାବରେ ସିଲେକ୍ଟ ହେଇଛୁ। ଏନ୍ତା ବି ଗାଁ ସାଥୀ ଅଛନ୍, ଗୋଟେ ଦିନ କାମ ବି ଦେଖି ନେଇ ପାରବାର୍, ସେନ୍ତା ବି ଅଛନ୍। ତେଲ ସେଥିଲାଗି ସରକାର ଭୁଆଁ ପଡ଼ୁଛନ୍। ସେଥିଲାଗି ଆମେ ତିନିଟା ଚିଠିକି ଯେନ୍ କରିଛନ୍ 17/8ରେ, 29/7ରେ 2021ରେ ଆଉ 19/8ରେ, ସେ ତିନି ଚିଠିକେ ପ୍ରତ୍ୟାହାର କରବାର୍ ଲାଗି। ଆଉ ଆମର ଗାଁ ସାଥୀମାନଙ୍କୁ କୋଭିଡ଼ ସହାୟତା, ଯେହେତୁ ଆମେ ଗୋଟେ ସେମି ସ୍କିଲ୍ ଲେବର, 20-20 ହଜାର ଟଙ୍କା ପ୍ରତି ଗାଁ ସାଥୀକେ ମିଲବାର୍ ଲାଗି ଗୋଟେ ଦାବି ଦେଇଛୁ। ଆଉ ଜବ୍ କାର୍ଡ଼।